ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେତେବେଳେ ମନୁଷ୍ୟର ଦୁଃଖ କଷ୍ଟ ଯନ୍ତ୍ରଣାର ଦିନ ସରି ସରି ଆସୁଥାଏ, ସୁଖର ଦିନ ପାଖେଇ ଆସୁଥାଏ, ସେତେବେଳେ ଭଗବାନ କୌଣସି ନା କୌଣସି ବାଟରେ ଆମମାନଙ୍କୁ ସଂକେତ ପ୍ରଦାନ କରିଥାନ୍ତି, ଯାହାକି ଆଜିର ଏଇ ଭିଡ଼ିଓର ବିଷୟବସ୍ତୁ। ଅତଏବ ଆପଣମାନେ ଏହି ଭିଡ଼ିଓରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ। ତେବେ ଏହି ଅମୂଲ୍ୟ ତଥ୍ୟ ପ୍ରଦାନ କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ କିମ୍ବା ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଭଗବାନଙ୍କର ଏଇ ଦିବ୍ୟ ସଂକେତ କ'ଣ, ଯାହା ମାଧ୍ୟମରେ କି ଆମେମାନେ ଜାଣିପାରୁ ଆମର ଶୁଭ ଦିନ ପାଖେଇ ଆସୁଛି। ତେବେ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଆପଣଙ୍କର କୁଆକୁ ଏକ ଶୁଭ ବାର୍ତ୍ତାବାହକ ଭାବେ ଚିତ୍ରିତ କରାହେଇଛି। ଯେତେବେଳେ ରାମଚନ୍ଦ୍ର ବନବାସରୁ ଫେରିଥିଲେ, ମାତା କୌଶଲ୍ୟାଙ୍କୁ ଏଇ କୁଆ ହିଁ ତାଙ୍କର ଆଗମନର ସୂଚନା ପ୍ରଦାନ କରୁଥିଲା। ଯଦି ଆପଣମାନଙ୍କର ଘର ଉପରେ କୁଆ ଏଇଭଳି ଆସିକରି କା କା ରାବ କରେ ଏବଂ ଲାଗେ ଆପଣଙ୍କର ଗୃହକୁ ଆଗମନ କରେ, ଏଥିରୁ କିଛି ଶୁଭ ସୂଚନା ପ୍ରାପ୍ତ ହୋଇଥାଏ। ମନୁଷ୍ୟ ଜୀବନରେ ସୁଖ ଦୁଃଖ, ଘାତ ପ୍ରତିଘାତ ଏ ତ ସବୁ ଆସିବା ସାଧାରଣ ଘଟଣା। ସୁଖ ଦୁଃଖକୁ ନିର୍ବିଘ୍ନ ଚିତ୍ତରେ ମଧ୍ୟ ଗ୍ରହଣ କରିବା ଉଚିତ। ସାଧାରଣ ଲୋକମାନେ ସୁଖରେ ଆତ୍ମବିଭୋର ହୋଇପଡ଼ୁଥିଲା ବେଳେ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ମାତ୍ର ଯେଉଁମାନେ ସାଧୁ ମୁନି ଋଷି, ସେମାନଙ୍କୁ ନା ସୁଖ ସ୍ପର୍ଶ କରେ ନା ଦୁଃଖ। ଅତଏବ ଏହିଭଳି ଅବିଚଳିତ ଭାବରେ ମୁନି ଋଷିଙ୍କର ଜୀବନଚର୍ଯ୍ୟାକୁ ଅନୁସରଣ କରିକିରି ଜୀବନକୁ ଅତିବାହିତ କରିପାରିଲେ କୌଣସି ସେଭଳି ଦାରୁଣ ଦୁଃଖ ମଧ୍ୟ ଜୀବନକୁ ସାମାନ୍ୟ କ୍ଲେଶ ପହଞ୍ଚାଇ ପାରେ ନାହିଁ। ତେବେ ଯେଭଳି ଭାବରେ କୁଆ ଆପଣଙ୍କର ଏଇଭଳି ଶୁଭ ବାର୍ତ୍ତାବାହକ ଭାବରେ କାମ କରିଥାଏ, ଠିକ୍ ସେଇଭଳି ଭାବରେ ଯଦି ଆପଣମାନଙ୍କର ଘରେ ଝିଟିପିଟି ବହୁଳ ସଂଖ୍ୟାରେ ଦେଖାଯାଆନ୍ତି, ତେବେ ଏଥିରୁ ମଧ୍ୟ ଆପଣଙ୍କର ସ୍ପଷ୍ଟ ଅନୁମେୟ ଯେ ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତ ହେବା ପାଇଁ ଯାଉଛି। ଏଇଭଳି ଯଦି ଆପଣମାନେ ଗୃହ ଭିତରେ ଶ୍ୱେତ ଝିଟିପିଟିକୁ ଲକ୍ଷ୍ୟ କରନ୍ତି, ଆପଣଙ୍କର ଘରେ ବିଚରଣ କରୁଥିବା, ଯଦି ତା ଉପରକୁ ଆପଣମାନେ ସିନ୍ଦୁର କିଛି ମାତା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଫିଙ୍ଗି ଦେଉଛନ୍ତି, ତେବେ ସେଇଠି ଆପଣଙ୍କର ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କର ଗୃହ ଘଟିଥାଏ। ମନି ରିଲେଟେଡ଼ ସମସ୍ୟା ଆପଣଙ୍କର ଚୁଟକିରେ ସମାଧାନ ହେବା ସହ ବ୍ୟବସାୟ ବାଣିଜ୍ୟରେ ଲାଭ ହୋଇଥାଏ। ଚାକିରି ବୃତ୍ତି ଅନୁସନ୍ଧାନ କରୁଥିଲେ ଆପଣଙ୍କୁ ତାହା ମଧ୍ୟ ପ୍ରାପ୍ତ ହୋଇଥାଏ। ଅତଏବ ଶ୍ୱେତ ଝିଟିପିଟି ଘରେ ଦେଖାଦେବା ଏକ ଶୁଭ ସୂଚନା। ସେହିଭଳି ଭାବରେ ଯଦି ଆପଣଙ୍କର ଅସରପା ଘରେ ଦେଖାଯାଏ, ଆପଣଙ୍କ ଯେଉଁଠି ଆଲମାରି ଅଛି, ଧନ ବାକ୍ସ ଅଛି, ଯଦି ସେ ସ୍ଥାନରେ ଆପଣଙ୍କର ଅସରପା କାରବାର ହୁଏ, ବିଶେଷ କରି ଧଳା ରଙ୍ଗର ଅସରପା, ତାକୁ ଆଦୌ ଆପଣଙ୍କର କ୍ଷତି ପହଞ୍ଚାଇବା ଅନୁଚିତ। ଇଏ ଆପଣଙ୍କର ଏକ ବିରାଟ ଶୁଭ ସୂଚନା। ଯେତେବେଳେ ଆପଣଙ୍କର ଘରେ ଅସରପା ଗୁଡ଼ିକ ବୁଲୁଥାନ୍ତି, ସେତିବେଳେ ଆପଣମାନେ ଭକ୍ତିତ ମାତା ଲକ୍ଷ୍ମୀଙ୍କୁ ଆବାହନ କରିନେବା ଉଚିତ। ଅନେକ ତ ଏଭଳି ଅଛନ୍ତି, ଅସରପାମାନଙ୍କୁ ବିଭିନ୍ନ ପ୍ରକାର କୀଟନାଶକ ଦେଇକି ମାରିଥାନ୍ତି, ମାତ୍ର ଏହା ହେଉଛି ଜଘନ୍ୟ ଅପରାଧ। ଅତଏବ ଯଦି ଆପଣମାନଙ୍କର ଘରେ ଏଭଳି ଶ୍ୱେତ ଅସରପା ହୁଅନ୍ତୁ କିମ୍ବା ଯେକୌଣସି ପ୍ରଜାତିର ଅସରପା ହୁଅନ୍ତୁ, ଆବିର୍ଭାବ ହେଉଛନ୍ତି, ତାହା ଆପଣମାନଙ୍କ ପାଇଁ ଶୁଭ ସୂଚନା ଅଟେ। ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କର ଘରେ କେତେବେଳେ ଗୁଣ୍ଡୁଚି ମୂଷାଟିଏ ପଶି ଆସିକରି ଆପଣଙ୍କର ଗୃହରେ ଥିବା ଚାଉଳ ଖାଇଦେଉଛି କିମ୍ବା ଆପଣଙ୍କର କୌଣସି ସେଭଳି ଶସ୍ୟ ଜାତୀୟ ଜିନିଷକୁ ଖାଇଦେଉଛି, ତାକୁ ଆଦୌ ହୁଡ଼େଇବା ଉଚିତ ନୁହେଁ। ଏହା ହେଉଛି ଆପଣଙ୍କ ପାଇଁ ଶୁଭ ସୂଚନା। ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଗମନର ପ୍ରାକ୍ ସୂଚନା ଇଏ। ଅତଏବ ଗୁଣ୍ଡୁଚି ମୂଷାକୁ ଏଇଭଳି ଭାବରେ ଯଦି ଆପଣଙ୍କର ଘରେ ପଶିଯାଉଛି, ତାକୁ ବରଂ ଯାଚିକରି କିଛି ଚାଉଳ କିମ୍ବା ଅନ୍ୟାନ୍ୟ ଖାଦ୍ୟଶସ୍ୟ ଦେଇଦେବା ଉଚିତ। ଏହାଦ୍ୱାରା ଆପଣମାନଙ୍କର ଗୃହରେ ସଦାସର୍ବଦା ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କର ଗୃହର ମୁଖ୍ୟ ଦରଜାରେ କିମ୍ବା ଝରକାରେ ଧଳା ପେଚା ଆସିକରି ବାଡ଼େଇ ହେଇକରି ବାରମ୍ବାର ଯାଉଛି, ଏହା ଆପଣଙ୍କ ପାଇଁ ଆଉ ଏକ ଶୁଭ ସୂଚନା ଅଟେ। ଅର୍ଥାତ୍ ମାତା ଲକ୍ଷ୍ମୀଙ୍କର ଆପଣଙ୍କର ସଦୟ ଆଗମନ ଆପଣଙ୍କର ଗୃହକୁ ଆସିଥାଏ ଏବଂ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଯଥେଷ୍ଟ ଉନ୍ନତି ହେବା ସହ ଆପଣଙ୍କର ଯେକୌଣସି କର୍ମ ନିଯୁକ୍ତିର ସଂସ୍ଥାନ ଆପଣମାନଙ୍କୁ ମିଳିଥାଏ। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ଗୃହରେ ପ୍ରଜାପତି ଭ୍ରମଣ କରେ କିମ୍ବା ଆପଣଙ୍କ ଉପରେ ପ୍ରଜାପତି ବସିଯାଏ, ଏଥିରୁ ସ୍ପଷ୍ଟ ଅନୁମେୟ ଆପଣମାନଙ୍କର ଆଗକୁ କିଛି ବୈବାହିକ ଲଗ୍ନ ଯୋଗର ନିଶ୍ଚିତ ଭାବରେ ଶୁଭ ସମ୍ବାଦ ମିଳିବ କିମ୍ବା ଯଦି ଆପଣଙ୍କର ପ୍ରେମ ପ୍ରଣୟ ଜୀବନରେ କିଛି ବିଫଳତା ଚାଲିଛି, ତା ନିଶ୍ଚିତ ଭାବରେ ସଫଳ ରୂପାୟନ ନେବ। ଏଇଭଳି ଭାବରେ ଯଦି ଆପଣଙ୍କର ଘର ଆଖପାଖରେ ନେଉଳ ବୁଲୁଥିବାର ଲକ୍ଷ୍ୟ କରାଯାଏ କିମ୍ବା ଆପଣଙ୍କ ଯାତ୍ରା କାଳରେ ନେଉଳର ଦର୍ଶନ ଆପଣ କରିନିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏଥିସହ ଯଦି ଆପଣମାନଙ୍କର ଘରେ କଳା ପିମ୍ପୁଡ଼ିମାନେ ତାଙ୍କର ଖାଦ୍ୟଶସ୍ୟ ଧରିକିରି ମେଞ୍ଚେ ମେଞ୍ଚେ ହୋଇକି ବୁଲନ୍ତି, ତ ଇଏ ଆହୁରି ଆପଣଙ୍କ ପାଇଁ ଅପୂର୍ବ ସୂଚନା ଯେ ଆପଣଙ୍କର ନିଶ୍ଚିତ କିଛି ନା କିଛି ଶୁଭ ସମ୍ବାଦ ଆପଣଙ୍କ ପାଖରେ ପ୍ରାପ୍ତ ହେବା ପାଇଁ ଯାଉଛି। ଏତଦ୍ ବ୍ୟତୀତ ଯଦି ଆପଣମାନେ କେତେବେଳେ ବସିଥିବା ଅବସ୍ଥାରେ କିମ୍ବା ସେଭଳି କୌଣସି ଭ୍ରମଣ ଅବସ୍ଥାରେ ଯଦି ଆପଣମାନଙ୍କର ନାକରେ ପ୍ରଭୁଙ୍କର ଧୂପ ଦୀପ ଚନ୍ଦନର ବାସ୍ନା ବାଜିଲା, ପାଖରେ କୌଣସି ଦେବାଳୟ ନଥାଇକିରି କିମ୍ବା ସେଭଳି କୌଣସି ଧୂପ ଦୀପ ଚନ୍ଦନର ଆସର ନଥାଇକିରି, ତେବେ ଆପଣମାନେ ଜାଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଭଗବାନ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର କୃପା ପଡ଼ୁଛି। ଅତଏବ ଯଦି ଏଇଭଳି ଆପଣମାନଙ୍କର ଅନୁଭୂତିରେ ଆସେ, ତେବେ ତତ୍କାଳ ଆପଣମାନେ ଆଖି ବୁଜିକିରି ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ଇଚ୍ଛାକୁ ସେଇଠି ପ୍ରକାଶ କରିଦେବାର ଅଛି, ଯାହାଦ୍ୱାରା ଆପଣମାନଙ୍କର ସେ ଇଚ୍ଛାଟି ତତ୍କାଳ ପରିପୂର୍ଣ୍ଣ ହୋଇଥାଏ। କିମ୍ବା ଯଦି ପାଖରେ କୌଣସି ସେଭଳି ଦେବାଳୟ ନଥାଇକିରି ଘଣ୍ଟ ଧ୍ୱନି ଆପଣଙ୍କ କାନକୁ ଶୁଭାଯାଏ କିମ୍ବା ସେଭଳି ମନ୍ଦିରର କୌଣସି ପୂଜାର୍ଚ୍ଚନା ପ୍ରାର୍ଥନାର ସ୍ୱର ଆପଣଙ୍କ ପାଖକୁ ଶୁଣାଯାଏ, ତେବେ ଆପଣମାନେ ଜାଣି ନିଅନ୍ତୁ, କୌଣସି ନା କୌଣସି ଦୈବିକ କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ଅତଏବ ଆପଣମାନେ ସେହି ସମୟରେ ନିଜର ଅପୂର୍ଣ୍ଣ ଇଚ୍ଛାଟିକୁ ପରିପ୍ରକାଶ କରିଦେବା ଉଚିତ ଏବଂ ଆଖି ବୁଜିକିରି ସେଇ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିକିରି ପ୍ରାର୍ଥନା କରିନେବା ଉଚିତ। ଏଇଭଳି ଅନେକ ଶୁଭ ସଂକେତ ମାନ ବେଳେବେଳେ ଆମମାନଙ୍କୁ ପ୍ରାପ୍ତ ହୋଇଥାଏ, ଯାହାକି ଅଧିକାଂଶ ବ୍ୟକ୍ତି ତାକୁ ଜାଣିପାରନ୍ତି ନାହିଁ। ଯେତେବେଳେ ଆମମାନଙ୍କର ଦୁଃଖ କଷ୍ଟ ଚାଲିଥାଏ, ସେତେବେଳେ ଆମେମାନେ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରି ବସିଥାଉ। ଯେଉଁ ପୂଜାର୍ଚ୍ଚନା ଠାକୁରଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାକୁ ଅଧିକାଂଶ ବ୍ୟକ୍ତି ଜାଣିପାରିନଥାନ୍ତି। ମାତ୍ର ଯଦି ପ୍ରଭୁଙ୍କ ପାଖରେ ତାହା ସଠିକ୍ ରୂପରେ ପହଞ୍ଚିଥାଏ, ଯଦି ସେଇଭଳି ଆପଣମାନଙ୍କ ଭିତରେ ଅନୁରକ୍ତି ଏବଂ ଭକ୍ତିଭାବ ନେଇକରି ଆପଣମାନେ ପୂଜାର୍ଚ୍ଚନା କରୁଥାନ୍ତି, ତେବେ ସେଠି ଠାକୁର ଦିବ୍ୟ ସଂକେତ ପ୍ରଦାନ କରିଥାନ୍ତି ଯେ ସେ ପୂଜା ସ୍ୱୀକାର କରିଛନ୍ତି ଏବଂ ଆପଣଙ୍କର ସମସ୍ତ ଅମଙ୍ଗଳ ନାଶ ହେବାକୁ ପାଇଁ ଯାଉଛି। ବିଭିନ୍ନ ଏଇଭଳି ଭାବରେ ସଂକେତ ସେ ପ୍ରଦାନ କରିଥାନ୍ତି, ଜୀବଜନ୍ତୁ ମାଧ୍ୟମରେ ହେଉ, ବାହ୍ୟିକ ପାରିପାର୍ଶ୍ୱିକ ମାଧ୍ୟମରେ ହେଉ, ଯାହାକୁ କି ଆପଣମାନେ ଯଦି ଗଭୀର ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ଏ ଉପରେ ଜ୍ଞାତ ହୋଇପାରିବେ। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ଗୃହକୁ ବୁଲା ବିରାଡ଼ି, ଯେଉଁ ବିରାଡ଼ି କି ଆପଣଙ୍କର ଘରେ ପୋଷା ହେଇନଥାଏ, ଯଦି ସେମାନେ ବାହାରୁ ଆସିକରି ଆପଣଙ୍କର ଘରେ କୌଣସି ଏକ ନିଭୃତ ସ୍ଥାନରେ ତାଙ୍କର ପିଲା ଜନ୍ମ କରେ, ତେବେ ଜାଣି ନିଅନ୍ତୁ, ଆପଣଙ୍କ ଘରେ ମହାଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିବା ପାଇଁ ଯାଉଛି। ଆପଣଙ୍କର ଅନେକ କିଛି ଧନଧାନ୍ୟର ଉନ୍ନତି ହେବା ପାଇଁ ଯାଉଛି। ଏଭଳି ଆପଣମାନେ ଯଦି କେବେ ଲକ୍ଷ୍ୟ କରନ୍ତି, ତେବେ ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ଅନେକ ଉନ୍ନତିର ସୂଚନା ଆଣିଥାଏ। ସେଭଳି ଭାବରେ ଯଦି କୌଣସି ପକ୍ଷୀ ଆପଣଙ୍କର ଘରକୁ ଆସିକରି ଆପଣଙ୍କର ଖୁଦ ଦାନା ଖାଇଯାଏ, ତେବେ ଜାଣନ୍ତୁ ତାହା ମଧ୍ୟ ଏକ ଶୁଭ ସଂକେତ ଅଟେ। ଅତଏବ ଆପଣମାନେ ପ୍ରତ୍ୟହ ସକାଳରୁ ନିତ୍ୟକ୍ରମ ସାରିବା ପୂର୍ବରୁ କିଛି ଖାଦ୍ୟଶସ୍ୟ ଯଦି ଆପଣଙ୍କର ଗୃହର ଛାତ ଉପରେ ହେଉ କିମ୍ବା କୌଣସି ଖୋଲା ସ୍ଥାନରେ ହେଉ, ପଶୁପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତି, ଏହାଦ୍ୱାରା ପରମେଶ୍ୱର ଆପଣଙ୍କ ଉପରେ ଅଶେଷ କୃପାବୃଷ୍ଟି କରିଥାନ୍ତି। ଏଥିସହ ଯଦି ପଶୁପକ୍ଷୀମାନଙ୍କୁ ଆପଣ ଜଳଦାନ କରନ୍ତି, ବିଶେଷ କରି ଗ୍ରୀଷ୍ମ ପ୍ରଭାବ ସମୟରେ, ଯେଉଁ ସମୟରେ କି ପଶୁପକ୍ଷୀମାନେ ଜଳ କଷ୍ଟରେ ଜୀବନ ଅତିବାହିତ କରନ୍ତି, ଯଦି ଆପଣମାନେ କିଛି ଜଳ ସେମାନଙ୍କୁ ଦାନ କରନ୍ତି ତାଙ୍କର ଶୋଷ ମେଣ୍ଟାଇବା ପାଇଁ, ତାହା ମଧ୍ୟ ଆପଣଙ୍କ ପାଇଁ ପ୍ରଭୁଙ୍କର ଏକ କରୁଣା ସଦୃଶ ରୂପେ କାର୍ଯ୍ୟ କରିଥାଏ। ଏଇଭଳି ଅନେକ କ୍ଷୁଦ୍ର କ୍ଷୁଦ୍ର ଘଟଣା ଅଛି, ଯାହାକୁ କି ଏଇ କ୍ଷୁଦ୍ର ଭିଡ଼ିଓରେ ହୁଏତ ମୁଁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିପାରିନଥିବି। ଏହା ପାଇଁ କେତେବେଳେ ଏକ ବିସ୍ତୃତ ଭିଡ଼ିଓ ବର୍ଣ୍ଣନା କରିକି ଆପଣଙ୍କ ସହ ସେୟାର କରିବି। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଏଇ କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ ଜ୍ଞାନକୁ ନିଶ୍ଚିତ ଭାବରେ ଆହରଣ କରିସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ହୁଏତ ଏଇ କ୍ଷୁଦ୍ର ଜ୍ଞାନଟି କାହା ଜୀବନରେ କେତେବେଳେ କୌଣସି ସନ୍ଦେଶ ଭରିଦେବ ଏବଂ ଆପଣମାନଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।